ଶ୍ରମିକମାନଙ୍କୁ ରାଜ୍ୟ ବାହାରକୁ ନେଇ ଠିକାଦାରମାନେ ଠକାମି କରୁଥିବା କଥା ରାଜ୍ୟବାସୀଙ୍କ ମନରୁ ଲିଭିନଥିବା ବେଳେ ଏପରି ଏକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଏମ୍ପିଭି 36 ଗ୍ରାମରେ। ଉକ୍ତ ଗ୍ରାମର ଠିକାଦାର ସୁକନ୍ତା ମଣ୍ଡଳଙ୍କ ନାଁରେ ହୋଇଛି ଏକ ବଡ଼ ଧରଣର ଅଭିଯୋଗ। ଶ୍ରମିକଙ୍କ ଅଭିଯୋଗ ଅନୁସାରେ ଶ୍ରମିକମାନଙ୍କୁ କାର୍ଯ୍ୟ ପର୍ଯ୍ୟବେକ୍ଷକ ଶ୍ରୀ ଗୌତମ ମହାତ ବାଙ୍ଗାଲୋର ନିକଟସ୍ଥ ଏରରୁଆ ଷ୍ଟେସନରେ ଦୀର୍ଘ 2 ମାସ ଧରି ସୁକନ୍ତା ମଣ୍ଡଳଙ୍କ ଅଧ୍ୟକ୍ଷରେ କାମ କରିଥିଲେ ମଧ୍ୟ ଠିକାଦାର ସୁକନ୍ତା ମଣ୍ଡଳ ପାରିଶ୍ରମ ଦେବାକୁ ସିଧାସଳଖ ମନା କରିଦେଇଛି। କେବଳ ସେତିକି ନୁହେଁ, ପର୍ଯ୍ୟବେକ୍ଷକ ଗୌତମ ମହାତ ଠିକାଦାରକୁ ଟଙ୍କା ମାଗିବାରୁ ବିଳମ୍ବିତ ରାତି 11ଟାରେ ଘରେ ପଶି ଗୌତମ ଓ ତାଙ୍କ ପତ୍ନୀକୁ ନିସ୍ତୁକ ମାଡ଼ ମାରିଛନ୍ତି। ଏନେଇ ଗୌତମ ଓ ତାଙ୍କ ପତ୍ନୀ କାଲିମେଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଶ୍ରମ ଅଧିକାରୀଙ୍କୁ ଭେଟି ଶ୍ରମିକମାନଙ୍କ ପ୍ରତି ହୋଇଥିବା ଅବିଚାର ଅତ୍ୟାଚାରର ନ୍ୟାୟ ମାଗିଛନ୍ତି ଶ୍ରମିକମାନେ। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆଜି ଭଦ୍ରକ ଜିଲ୍ଲାର ବିନ୍ଦୁମାଧବ ବାଗୁରାଇ ଉଚ୍ଚ ବିଦ୍ୟାଳୟରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅନେକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ମହୋଦୟ କ୍ରୀଡ଼ା ପ୍ରତିଯୋଗିତାର ପତାକା ଦେଖାଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଛନ୍ତି। ସେପଟେ ଭିନ୍ନକ୍ଷମ ପିଲାମାନେ ବିଭିନ୍ନ ପ୍ରକାର କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରୋଗୀଙ୍କୁ ଚିକିତ୍ସାରେ ଡାକ୍ତରଙ୍କ ଅବହେଳା। ଖାଲି ନାଁକୁ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ, ଆଉ ହସ୍ପିଟାଲରେ ଥିବା ବିଭିନ୍ନ ବିଭାଗରେ ତାଲା। ଡାକ୍ତର ବାବୁ କେତେବେଳେ ଦିନ 12ଟାରେ ତ କେତେବେଳେ ଆସୁନାହାନ୍ତି। ଦର୍ଶକ ବନ୍ଧୁ, ଆମେ କଥା କହୁଛୁ ମାଲକାନଗିରି ନିକଟରେ ମୁଖ୍ୟମନ୍ତ୍ରୀ ଜୁଲାଇ 26ରେ ଉଦ୍ଘାଟନ କରିଥିବା ହସ୍ପିଟାଲର କଥା। 7 ମହଲା କୋଠା ବିଶିଷ୍ଟ ଏହି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ରୋଗୀ ସଂଖ୍ୟା ଅଧିକ ବେଳେ ଡାକ୍ତର ସଂଖ୍ୟା କମ୍। ଆଉ ଯେଉଁ ଡାକ୍ତର ବି ଅଛନ୍ତି, ସେ କେତେବେଳେ ଆସୁଛନ୍ତି ତ କେତେବେଳେ ସମୟ ନାହିଁ ରୋଗୀ ଦେଖିବା ପାଇଁ। ହସ୍ପିଟାଲରେ ସମସ୍ତ ସୁବିଧା ଥିଲେ ମଧ୍ୟ ରୋଗୀମାନେ ତାର ସୁବିଧା ପାଇପାରୁନାହାନ୍ତି। ହସ୍ପିଟାଲରେ ଥିବା ଲିଫ୍ଟ ଗୁଡ଼ିକ କାମ କରୁନି। ଗୋଟିଏ ଲିଫ୍ଟ କେବଳ କାମ କରୁଥିବାର ଦେଖିବାକୁ ମିଳିଛି। ହସ୍ପିଟାଲର ପାରିପାର୍ଶ୍ୱିକ ପରିସ୍ଥିତି ଅତି କଦର୍ଯ୍ୟ କହିଲେ ନ ସରେ। ଆଉ ଯେଉଁ ପୁରୁଣା ହସ୍ପିଟାଲଟି ଆଗରୁ ଥିଲା, ସେ ଏବେ ଗାଈ ଗୋରୁଙ୍କ ଆଡ୍ଡା ପାଲଟିଥିବାର ଦେଖିବାକୁ ମିଳିଛି। କିଛି ବିଭାଗ ନୂଆ ହସ୍ପିଟାଲରେ ତ ଆଉ କିଛି ଅଂଶ ପୁରୁଣା ହସ୍ପିଟାଲରେ। ଯେମିତିକି ନୂଆ ବିଭାଗରେ ଶିଶୁ ବିଭାଗ ଆଉ ପୁରୁଣା ବିଭାଗରେ ଆଇସିୟୁ। ଏ କେଉଁ ପ୍ରକାରର ମଲ୍ଟି ସ୍ପେଶାଲିଷ୍ଟ, ତାହା ବୁଝିବା କଷ୍ଟକର। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭୁଜାଲି ମାଡ଼। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ନିକଟରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ଗ୍ରାମର ପ୍ରମୋଦ ରାଉତ ଗତକାଲି ତାଙ୍କ ଭଉଣୀ ଘର ସୋର ଯାଉଥିବା ବେଳେ ତାଙ୍କୁ ଚୋରା ମଦ ବେପାରୀ ଭୁଜାଲି ମାଧ୍ୟମରେ ଆକ୍ରମଣ କରିଛନ୍ତି। ପ୍ରମୋଦ ରାଉତ ବାସୁଦେବପୁର ବ୍ଲକର ସଞ୍ଚାର ଖବରକାଗଜର ପ୍ରତିନିଧି ଭାବେ କାମ କରନ୍ତି। ସେ ମଦ ବେପାରୀଙ୍କ ଉପରେ ଖବର ପରିବେଷଣ କରିଥିବାରୁ ତାଙ୍କୁ ଏଭଳି ଆକ୍ରମଣ ହୋଇଥିବା ଜଣାପଡ଼ିଛି।
ମୁଁ କାଲି ଆସୁଥିଲି ଭଉଣୀ ଘରୁ ଖାଇବା ପାଇଁ ବାସୁଦେବପୁରରୁ ଅନ୍ତପୁରକୁ। ସେଠି ସେ ଜାଗାରେ କିଛି ଚୋରା ମଦ ବେପାରୀମାନେ ଚୋରା ମଦ ବେପାର କରୁଥିବା ଆମ ଖବର ବାରମ୍ବାର ଖବର ପ୍ରକାଶିତ ପରେ ସେମାନେ ମୋତେ ଏକୁଟିଆ ଦେଖି ସେମାନଙ୍କ ଦୁଇ ଚାରି ଜଣ ପାଞ୍ଚ ଜଣ ଲୋକ ସେମାନେ ମୋତେ ଗୋଡ଼େଇ ଗୋଡ଼େଇ ଭୁଜାଲିରେ ଆକ୍ରମଣ କରିଥିଲେ। ସେଠାକାର ଭାରସାମ୍ୟ ହରାଇ ବସିଥିଲି।
ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବରୁ ବାଲେଶ୍ୱରରେ ସାମ୍ବାଦିକଙ୍କୁ ରାଜନେତା, କଳା ବେପାରୀ ଆଉ ଏବେ ଚୋରା ମଦ ବେପାରୀ ଦ୍ୱାରା ଆକ୍ରମଣର ଘଟଣାକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଖବର ପ୍ରସାରିତ ପରେ ସୋର ପୋଲିସ ଘଟଣାର ତଦନ୍ତ ଭାର ନେଇଥିବା ଜଣାପଡ଼ିଛି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।